ସମାନ ଗୋତ୍ରରେ ବାହା ହେଲେ ପରିଣାମ ହେବ କେତେ ଭୟଙ୍କର, ଜାଣନ୍ତୁ। ହିନ୍ଦୁ ଧର୍ମ ଶାସ୍ତ୍ରରେ ଗୋତ୍ରର ଏକ ବଡ଼ ମହତ୍ତ୍ୱ ରହିଛି। ପୂଜାପାଠ ଓ କର୍ମକାଣ୍ଡ ଆଦି ସମୟରେ ବ୍ରାହ୍ମଣ ଗୋତ୍ରକି ଯୋଡ଼ି ମନ୍ତ୍ର ଉଚ୍ଚାରଣ କରିଥାଏ। ତେବେ ହିନ୍ଦୁ ଧର୍ମରେ ସମାନ ଗୋତ୍ର ମଧ୍ୟରେ ବିବାହ କରିବା ନିଷେଧ। କିନ୍ତୁ ଆପଣ ଜାଣନ୍ତି କି ଏହାକୁ ନ ମାନିଲେ ପରିଣାମ ହୁଏ କେତେ ଭୟଙ୍କର? ଯଦି ଏହା ବିଷୟରେ ଜାଣନ୍ତି ନାହିଁ, ତେବେ ଜାଣନ୍ତୁ ସମାନ ଗୋତ୍ରରେ ବିବାହ ନିଷେଧ ପଛର ରହସ୍ୟ। ହିନ୍ଦୁ ଧର୍ମରେ ଯଦି ଗୋଟିଏ ଗୋତ୍ରର ପୁଅ ଏବଂ ଝିଅ ହୋଇଥାନ୍ତି, ତାଙ୍କର ବିବାହ କରାଯାଏ ନାହିଁ। କାରଣ ଗୋଟିଏ ଗୋତ୍ରର ଲୋକ ଭାଇ ଭଉଣୀ ବୋଲି କୁହାଯାଏ, ତେଣୁ ସେମାନେ ସ୍ୱାମୀ ସ୍ତ୍ରୀ ହୋଇପାରିବେ ନାହିଁ। ସେଭଳି ଗୋଟିଏ ଗୋତ୍ରରେ ବିବାହ ନ କରିବାର ଆଉ ଏକ କାରଣ ହେଲା, ସନ୍ତାନ ଜନ୍ମ ହେବା ବେଳେ ବିଭିନ୍ନ ପ୍ରକାରର ବିବୃତି ଆସିଥାଏ। ତେଣୁ ଗୋଟିଏ ଗୋତ୍ରରେ ବିବାହ ସମ୍ଭବ ନୁହେଁ। ହିନ୍ଦୁ ଧର୍ମରେ ଯେତେବେଳେ ପୁଅ ଝିଅଙ୍କର ବିବାହ କରାଯାଏ, ତେବେ ଜଣେ ନୁହେଁ ବରଂ ତିନୋଟି ଗୋତ୍ରକୁ ଛାଡ଼ିକି ବିବାହ କରାଯାଏ। ସେହିଭଳି ମାନ୍ୟତା ରହିଛି ଯେ କୌଣସି ନିକଟତମ ସମ୍ପର୍କୀୟଙ୍କୁ ବିବାହ କରିବା ଫଳରେ ପିଲା ଭିତରେ ଯେଉଁ ଜିନ୍ ହୁଏ, ସେଥିରେ କିଛି ଦୋଷ ରହିଥାଏ, ଯାହାଫଳରେ ପିଲାମାନଙ୍କର ବିକାଶ ଠିକ୍ ଭାବରେ ହୋଇପାରିନଥାଏ। ବୈଜ୍ଞାନିକମାନଙ୍କ ବିଶ୍ୱାସ ଅନୁଯାୟୀ ଜେନେଟିକ୍ ସୁସଙ୍ଗତତା ଏବଂ ହାଇବ୍ରିଡ୍ ଡିଏନ୍ଏ ହେତୁ ଗୋତ୍ର ସମାନର ସମ୍ପର୍କୀୟଙ୍କ ମଧ୍ୟରେ ବିବାହ ହେତୁ ପିଲାମାନଙ୍କଠାରେ ଅନେକ ପ୍ରକାରର ସମସ୍ୟା ଉପୁଜେ। ସମାନ ଗୋତ୍ରରେ ବିବାହ ପରେ ସେହି ଗୋତ୍ରର ତ୍ରୁଟି, ରୋଗ ଏବଂ ଶାରୀରିକ ସମସ୍ୟା ପରବର୍ତ୍ତୀ ପିଢ଼ିକୁ ସ୍ଥାନାନ୍ତରିତ ହୁଏ। ଫଳରେ ସେମାନଙ୍କ ଔରସରୁ ଜନ୍ମ ନେଇଥିବା ଶାରୀରିକ ଓ ମାନସିକ ବିକଳାଙ୍ଗ ହୋଇଥାଏ।